ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତିଙ୍କ ଲାଇଫରେ ଭଲ ଦିନ ଏବଂ ଖରାପ ଦିନ ଉଭୟ ଆସିଥାଏ। ଯେତେବେଳେ ଲାଇଫରେ ସବୁ ଭଲ ଚାଲୁଥାଏ, ସେତେବେଳେ କାହାର କିଛି ପ୍ରୋବ୍ଲେମ୍ ହୋଇନଥାଏ। ସେତେବେଳେ ସେ ନିଜ ଭାଗ୍ୟ ଏବଂ ଭଗବାନଙ୍କ ଉପରେ ବହୁତ ଖୁସି ରହିଥାଏ। କିନ୍ତୁ ଯେତେବେଳେ ବ୍ୟକ୍ତିର ଖରାପ ସମୟ ଷ୍ଟାର୍ଟ ହୋଇଯାଏ, ସେତେବେଳେ ସେ ନିଜ ଭାଗ୍ୟ ଏବଂ ଭଗବାନଙ୍କୁ ବହୁତ ନିନ୍ଦା କରିଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଲାଇଫରେ ଆସୁଥିବା ସମସ୍ତ ସୁଖ ଦୁଃଖ ଆପଣଙ୍କ ରାଶି ସହିତ ଜଡ଼ିତ ଗ୍ରହ ନକ୍ଷତ୍ର ଉପରେ ନିର୍ଭର କରିଥାଏ। ଫ୍ରେଣ୍ଡସ୍, ବେଳେବେଳେ ଗ୍ରହମାନଙ୍କ ଭିତରେ ଏପରି ଆଶ୍ଚର୍ଯ୍ୟଜନକ ସଂଯୋଗ ହୋଇଥାଏ ଯେ ଆପଣଙ୍କ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ ଏବଂ ବେଳେବେଳେ ଏପରି ଭୟଙ୍କର ସଂଯୋଗ ବନିଥାଏ ଯାହାକି ଆପଣଙ୍କ ରାଶି ଉପରେ କ୍ଷତି ପହଞ୍ଚାଇପାରେ। ଏହିପରି ଏକ ଭୟଙ୍କର ସଂଯୋଗ 29 ଜୁନ 2018ରେ ହେବାର ଅଛି। ଫ୍ରେଣ୍ଡସ୍, ଏହି ଦିନ ଗ୍ରହ ନକ୍ଷତ୍ରମାନଙ୍କ ଉପସ୍ଥିତି ଯୋଗୁଁ ଏହି 5ଟି ରାଶିର ବ୍ୟକ୍ତି ଅସୁବିଧାରେ ପଡ଼ିପାରନ୍ତି। ସାଧାରଣତଃ ଏହି ଦିନ ଏହି 5ଟି ରାଶିର ଦୁର୍ଭାଗ୍ୟ ବଢ଼ିପାରେ। ଏହି ଦୁର୍ଭାଗ୍ୟ ଆପଣଙ୍କ କୌଣସି ବଡ଼ କ୍ଷତି ମଧ୍ୟ କରିପାରେ। ଫ୍ରେଣ୍ଡସ୍, ଏହି ଦିନ ଆପଣଙ୍କୁ ବହୁତ ସାବଧାନରେ ରହିବାକୁ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି 5ଟି ରାଶି ବିଷୟରେ ଜାଣିବା। ନମ୍ବର 1, ବିଛା ରାଶି। ଫ୍ରେଣ୍ଡସ୍, ଏହି ଦିନ ବିଛା ରାଶିର ବ୍ୟକ୍ତିମାନଙ୍କ ଧନ କ୍ଷେତ୍ରରେ ହାନି ହେବାର ଅଛି। ଏହି ଦିନ କୌଣସି ଦୁର୍ଘଟଣା କାରଣରୁ ଆପଣଙ୍କ ଧନର ଅନେକ କ୍ଷତି ହୋଇପାରେ। ତେଣୁ ଆପଣ ଏହି ଦିନ ନିଜ ଟଙ୍କାକୁ ବହୁତ ଦେଖି ଚାହିଁ ବ୍ୟବହାର କରନ୍ତୁ ଏବଂ ଏହି ଦିନ ଆପଣଙ୍କୁ କୌଣସି ପ୍ରକାର ଟଙ୍କାର ଇନଭେଷ୍ଟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ବହୁତ ବଡ଼ କ୍ଷତି ହୋଇପାରେ। ନମ୍ବର 2, ସିଂହ ରାଶି। ଫ୍ରେଣ୍ଡସ୍, ଏହି ଦିନ କୌଣସି ସ୍ଥାନକୁ ମଧ୍ୟ ଯାଆନ୍ତୁ ନାହିଁ। 29 ଜୁନ ଆପଣଙ୍କ ପାଇଁ କୌଣସି ଗୋଟିଏ ବଡ଼ ଦୁର୍ଘଟଣା ଆଣିପାରେ, ଯାହାଫଳରେ ଆପଣଙ୍କର ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ଅଛି। ତେଣୁ ଏହି ଦିନ ଆପଣମାନେ ନିଜ ଘରେ ହିଁ ରୁହନ୍ତୁ, କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ, ଖାସ୍ କରି ଲମ୍ବା ଯାତ୍ରା ନ କରନ୍ତୁ। ନମ୍ବର 3, ବୃଷଭ ରାଶି। ଫ୍ରେଣ୍ଡସ୍, ଏହି ଦିନ ଏହି ରାଶିର ଲୋକମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଫ୍ରେଣ୍ଡସ୍, ଏହି ଦିନ ଆପଣଙ୍କ କୌଣସି ଭୁଲ କାମ କାରଣରୁ ଆପଣଙ୍କୁ କୌଣସି ବଡ଼ ରୋଗ ମଧ୍ୟ ହୋଇପାରେ। ତେଣୁ ଏହି ଦିନ ଆପଣ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଏପରି କିଛି କାମ କରନ୍ତୁ ନାହିଁ ଯାହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ତା ସହିତ ଆପଣ ନିଜ ଖାଦ୍ୟପେୟ ଉପରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 4, ତୁଳା ରାଶି। ଫ୍ରେଣ୍ଡସ୍, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 29 ଜୁନ ଦିନଟି ସମ୍ପର୍କରେ ଝଡ଼ ଆଣିପାରେ। ଫ୍ରେଣ୍ଡସ୍, ଏହି ଦିନ ଆପଣଙ୍କ କାହା ସହିତ ଜୋରଦାର ଝଗଡ଼ା ହେଇପାରେ। ଏହି ଝଗଡ଼ା ଯୋଗୁଁ ଆପଣଙ୍କ ସମ୍ପର୍କରେ ଗଭୀର କ୍ଷତ ମଧ୍ୟ ହୋଇପାରେ। ତେଣୁ ଏହି ଦିନ ଆପଣ କାହା ସହିତ ମଧ୍ୟ ଝଗଡ଼ା କରନ୍ତୁ ନାହିଁ ଏବଂ ନିଜ ରାଗକୁ କଣ୍ଟ୍ରୋଲରେ ରଖନ୍ତୁ। ନମ୍ବର 5, ମୀନ ରାଶି। ଫ୍ରେଣ୍ଡସ୍, ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ଶତ୍ରୁମାନଙ୍କ ଠାରୁ ସତର୍କରେ ରହିବା ଆବଶ୍ୟକ, କାରଣ ଏହି ଦିନ ଆପଣଙ୍କ ଶତ୍ରୁ ଆପଣଙ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରିବ। ତେଣୁ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ 29 ଜୁନ 2018 କେଉଁ ରାଶିମାନଙ୍କ ପାଇଁ ଭୟଙ୍କର ଦିନ ଅଟେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।